Hello guys, welcome back to our channel. ଆମେ ଆଉ ଗୋଟେ ଭିଡ଼ିଓରେ ଆଜି ଆସିଯାଇଛୁ। କୁଆଡ଼େ ଆସିଛେ ଆମେ? ଯେମିତି କାଲିର ଭିଡ଼ିଓରେ କହିଥିଲୁ, ଧନିଆନାଲିର ସେପଟ ସାଇଡ୍, ସେପଟ ଏରିଆକୁ ଯାଇଥିଲୁ। ତ ଜଙ୍ଗଲ ଦେଖିକି ଯାହା ତ ଆମ ସହିତ ହେଲା, ଆମେ ଆପଣମାନେ ସବୁ ସେଇ ଭିଡ଼ିଓରେ ଜାଣିପାରୁଥିବେ। ତ ଆଜି ଆମେ ଯାଉଛୁ ଏପଟ ସାଇଡ୍ ଏରିଆକୁ। ସେଟା ଯାଇଥିଲୁ ରାଇଟ୍ ସାଇଡ୍, ଏପଟ ସାଇଡ୍ର ରୋଡ଼, ସେଟା ଲେଫ୍ଟ ସାଇଡ୍ର ରୋଡ଼। ଆଉ ଆମେ ଆଜି ଗୋଟେ କାମରେ ଆସିଛୁ, ତ ବ୍ୟାଙ୍କ ଆସିଥିଲୁ, ଟିକେ କାମ ଥିଲା, ପଇସା ଉଠେଇବାର ଥିଲା, ତ ଆସିଛୁ। ତ ସେଥିପାଇଁ ଭାବିଲୁ ଗୋଟେ ଭ୍ଲଗ୍ ବନେଇଦେବୁ। ଆଉ ବାଇକ୍ରେ ବି ଆସିଥାନ୍ତି ମୁଁ ଭାବୁଥିଲି, ତ ବାଇକ୍ରେ ଆସିକି ଉଠେଇକି ନେଇଯାଇଥାନ୍ତୁ। ତ ଭାବିଲୁ ଆଜିର ଭ୍ଲଗ୍ରେ କେଉଁ ଏରିଆକୁ ଯିବୁ କିଛି ଜାଣିପାରୁନଥିଲୁ, ତ ସେଥିପାଇଁ ଆମେ ପୁଣି ଆଜି ସାଇକେଲ ନେଇକି ପଳେଇ ଆସିଛୁ, ପୁଣି ଏନ୍ଜୟ କରିକି ବୁଲିକି ବୁଲି ବୁଲାକି। କ'ଣ କହୁଛ ପିଲାମାନେ? ହଁ? କଣ ତୋର କଣ ହେଲା?
ଆଉ ଯିବା।
କହୁଛି। ଆଚ୍ଛା, ଠିକ ଅଛି। ଆମେ ଏବେ ଅଧା ବାଟ ହେଇଗଲୁଣି। ଆଉ ରହିଲା ଆଉ କେତେ ବାଟ? ଆଉ ଅଧା ବାଟ ଅଛି, ଆମେ ଯାଇକି ପହଞ୍ଚିବୁ ଏବେ। ଟାଇମ୍ କେତେ ହେଲାଣି କିରେ ପିଲା? ଦେଖିବା, 12ଟା 27 ହେଇଗଲା। ତ ବ୍ୟାଙ୍କରେ କେତେ ଟାଇମ୍, SBI bank ଆପଣମାନେ ଜାଣିଥିବେ, ଯାହାର ବି ଆକାଉଣ୍ଟ ଅଛି, ତ କେତେ ପୁରା ଛିଡ଼ା ହେବାକୁ ପଡ଼ିବ, ବହୁତ ଟାଇମ୍ ଯାଏ। ସେତେ ତ ମୁଁ ଯିବା ଆସିବା ବି କରେନି। ତ ଦେଖିବା, ଆଜି ଆମେ ଏବେ ଯାଉଛୁ, କ'ଣ ହେଉଛି ରାସ୍ତାରେ, କେମିତି କ'ଣ ଏନ୍ଜୟ କଲୁ, ବ୍ୟାଙ୍କ ଗଲୁ, ତାପରେ ଆସିବା, ସବୁ ତ ଏଇ ଭିଡ଼ିଓରେ ଆପଣ କଭର କରିବୁ ଆମେ। ପିଲାମାନେ ଚାଲ।
ଚାଲ ଚାଲ।
ଆସ, ଚାଲ ଚାଲ। କିନ୍ତୁ ତୋ ସାଇକେଲ ଚାର ଚାଲେ, ଚଲେଇ ପାରିବୁ ନା? ଆଉ କିଛି ବି ଏଠି ହୋଟେଲ ନାହିଁ ପାଖାପାଖି ଏରିଆରେ, ଗୋଟିଏ ହିଁ ହୋଟେଲ। ଏଟା ଭଲ ଚାଲେ ବି ଏଇ ସାଇଡ୍ରେ। ଷଡ଼ଙ୍ଗୀରେ ହୋଟେଲ କହିବାକୁ ଗଲେ ଯିଏ ପଚାରିବ ଏଇଟା ହୋଟେଲ କିଙ୍ଗ। ଜଙ୍ଗଲ ଭିତରେ ଛୋଟ ହୋଟେଲ କରିଛନ୍ତି, ବଟ୍ ଭଲ ଚାଲିଛି। ହଁ, ଇଏ ସାଇକେଲଟା ଚଲାଉଛି, ଛାଡ଼। ଓ, ଗିରି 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 ଗିରି। ସେଇଟା ହଉଛି ଆମର। ପିଲାମାନେ, କେନ୍ତା ଲାଗୁଛି? ଦୀପା, how is your feelings? చెప్పండి మా, చెప్పండి।
ତେଲୁଗୁ କହିଲା ନା?
ଜୟ ଜଗନ୍ନାଥ କହି ଗୀତ ବୋଲ।
ଦୁଇ ହାତ ଟେକି ଦେଇ ମନ ପ୍ରାଣ
ମୋ ଜଗା କାଳିଆରେ।
ମୋ ଜଗା କାଳିଆରେ ଚାଲିନି ଆଜି ମୁଁ ଚାଲେ ବାଟ।
ସାଇକେଲରେ ବସିଲେ ସେଇଟା ଲାଗେ।
ଲାଗୁଛି ମତେ ଛୋଟ, ଖୋଲିନି ଆଜି ମୁଁ ମୋର ଓଠ, ଜାଣି ଗାଏ ଗୀତ।
ଆକାଶଟା ମାଟି ସାଥେ
ମିଶେ ଯୋଉଠି, ମୋର ହଜିଗଲା ସେଇଠି।
ଆଉ ତ ଆଉ ତ ଗୀତ ମନେ ପଡୁନା।
ଠାଣ୍ଡା ଓହ୍ଲେଇ ପଡୁଛ।
ହେଇଠି ରଖ।
ଲୁଚେଇଲି ସେଇଠି ଏମିତି ହଉ ମୋ ଜୀବନ।
ବନ୍ଦ କର।
ହାଏ କରୁଛନ୍ତି।
ଲାଇନ୍ ନାହିଁ।
ମୁଁ ଟିକେ ଦେଖାଉଛି ଲୋକମାନଙ୍କୁ କେମିତି ଅଜବ ପ୍ରକାର ଲୋକ। ଚାଲ।
ପାଗଳ ଗଡେଡ଼ି କଣ ସାଇକେଲରେ ଯିବ, ସେ ଚାଲି ଚାଲି ଯାଉଛନ୍ତି, ଉଠାଣିବେ ସାଇକେଲ ଚଲେଇବେ।
ମୁଁ ଆସିଛି ଉଠେଇବା ପାଇଁ। ଦାଦାଙ୍କୁ ଫୋନ୍ କରିବି। ହ୍ୟାଲୋ,
ଯା ମୁହଁରେ କପଡ଼ା ମଣି ତାର ବେଶୀ ଲଫଡ଼ା। ନଖରା।
हम नखरे के रानी,
ରାଜା ରାଜା ତାରାଣୀ ତୁ, ତାରାଣୀ ତୁ।
ତାପରେ ଆଉ ଜାଣିଛୁ? ଆଜି ମୁଁ ଶିକ୍ଷା, ଆଜିର ନ୍ୟୁଜ୍ ତାଜା ଖବର ହଉଛି। ଆଜିର ତାଜା ଖବର କଣ?
ଆଜିର ତାଜା ଖବର।
ବାଗେଇକି ଟିକେ ଛଡେଇକି ଛାତ ଛାତରୁ ନେଇଯିବ। ହଁ।
ଦେଖିପାରୁଥିବେ।
ଆରେ କାହିଁ ଯାଉଛୁ? ଯା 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 ଯା। ମୋର ମା ମତେ ଦଉନି ଦିଟା, ମୋର ମା ମତେ ଦଉନି ଦିଟା।
କମ୍ପାନୀ ପଇସା।
କଣ?
ଗାଇସ୍, ଦେଖିପାରୁଥିବେ ମାମାଙ୍କ ମୁଡ୍ ପୁରା ଅଫ୍ ହେଇଯାଉଛି। ଆମେ ତଳ ଉପରେ ତଳ ଉପରେ ହେଇକି ନା ଲାଷ୍ଟରେ ରାଗ ଲାଗିଲାଣି, ବସି ପଡୁଛୁ। ୟାର ତ ମୁହଁ ଶୁଖି ଯାଇଛି। ଆଉ ହଁ, ତମେ ଲକ୍ଷ ଟଙ୍କା ନେଇଯାଉଛି କି? ହଁ। ମନ ଦୁଃଖ କରିକି ବଇଛନ୍ତି ଦିଟାଙ୍କ। ଦେଖିପାରୁଥିବେ, ଆମେ ତଳକୁ ଯିବୁ। ମାମା ହେରିକା ଆଗରେ ପଳେଇଲେ। ତଳ ଉପରେ ହେଇ ବସି ବସି ଗୋଟେ ଜାଗାରେ ବ୍ୟାଙ୍କ କାମ ହବ ତ ସେମିତି ଆଉ।
ଫାଇନାଲି ମୋର ଏବେ ପଇସା ଉଠେଇବା ସରିଗଲା। ଇଏ ଆସିକି ମୋତେ ପୁରା ହେଲ୍ପ କଲା। ପୁରା ଟେନସନ୍ରେ ଥିଲି ତ ସିଏ ଆସିକି ମୋତେ ହେଲ୍ପ କଲା ଆଜି। ସେମାନେ ସବୁ ମୋ ପାସବୁକ୍ ବହିଟା ଅପଡ଼େଟ୍ ହେଇନଥିଲା ତ ସେମାନେ ଅପଡ଼େଟ୍ କରୁଛନ୍ତି। ଖାତା ପେଜ୍ ସରିଗଲା ସେମାନେ କହୁଛନ୍ତି ଭିତରୁ। ଆମର ଏବେ ସଢ଼େଇର ସବୁ କାମ ସରିଗଲା, ତ ଏବେ ଆମେ ବାହାରିବୁ। ତ ପଇସାଟା ଘରକୁ ନେଇକି ଯିବୁନି, ଜଣେ ଦାଦାଙ୍କୁ ଫୋନ୍ କରୁଛୁ, ସେ ଆସିବେ। ସେ ନେଇକି ଗଲା ପରେ ଆମେ ଘରକୁ ବାହାରିବୁ ସାଇକେଲରେ। ତ କେମିତି ହେଲେ? କାବେରୀ, ଦୀପା, ପେଜ୍ ସରିଗଲା। ମୋ ସାଙ୍ଗମାନଙ୍କୁ ଆମେ ଦେଖିଦେଲୁ ବ୍ୟାଙ୍କ ଆସିକି। ଟିକେ ହାଇ କର, ହାଇ କର, ଟିକେ ହାଇ କର।
ଭଲ ଷ୍ଟାଫ ଦେଇକି ବୁଲୁଛ।
ହ୍ୟାଲୋ।
ଆମେ ଚାଲି ଚାଲି ଗଲେ।
ବ୍ୟାଙ୍କ ଯାଇନି, ଛିଡ଼ା ରାସ୍ତାରେ ଆସନ।
କିଏ ଆସିବେ?
ମଙ୍ଗୁଳ ନନା ଦେଖିଲେ ଏପଟେ ଟିକେ ଦେଖିଦିଅ। ମଙ୍ଗୁଳ ନନା ଏପଟେ ଆସିଲେ ଟିକେ ଡାକ।
କୋଉଠି ଅଛ କି ଏଇନା ଗାଁରେ?
ଗାଁରେ ଅଛି, ଦୋକାନ ଦେଲାଣି।
କଣ ଦୋକାନ ଦେଇଛନ୍ତି?
ଭେରାଇଟି।
ଦୋକାନ, ତମ ଦୋକାନକୁ ମୁଁ କାଲି ଯିବି ତାହେଲେ। ଟିକେ କଣ ଦବ କୁହ?
ଶାଶୁଘର କୋଉଦିନ ଯିବୁ? ତୁ ତ କଣ 5 ଦିନ?
ହଁ ପା।
କୋଉଦିନ ଯିବୁ?
ଶାଶୁଘର।
ହେଁ।
ପୁଅ ଠିକ କରିଦିଅନ ସିନା।
ହେଁ।
ପୁଅ କାହିଁ ମିଳୁଛନ୍ତି? ପୁଅ ଠିକ କରିଦଉନ।
ତମେ ଆଉ କେତେ ଆଡେ ଗଲେ ପୁଅ ତମକୁ ମିଳିବ, ମତେ ଟିକେ କହିଲ। ଓଡିଶାଠୁ ଧରିକି ଓଡିଶା ବାହାରେ ପର୍ଯ୍ୟନ୍ତ ମିଳୁଛ, କୋଉଠି ପାଇଲନି?
ପୁଅ ସର୍ଟେଜ।
ଚଏସ୍ ହଉନାହାନ୍ତି, ସର୍ଟେଜ ହେଲେଣି ପୁଅ, ଝିଅ ସର୍ଟେଜ ହେଲେଣି। ତମେ ଖାଇକି ଏରା ମୋଟା ହୁଏ, ପେଟ ଯାଉଛି ପିଠି ପଟକୁ, ଇଏ ଗୋଟେ ମଣିଷ ଭଳିଆ ଦେଖାଯାଉଛନ୍ତି।
ମୁଁ କାହା ଭଳିଆ ଦେଖାଯାଉଛି?
ଛି, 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 ଛି। ନାଇଁ ନାଇଁ, ତମେ ତ ଆଗରୁ ଭଲ ଦେଖାଉଥିଲ, ଏବେ
ଏବେ ବି ମୁଁ ମଣିଷ ଭଳିଆ ଦେଖାଯାଉଛି, ଖାଲି ଆଉ ଟିକେ ମାଙ୍କଡ ଭଳିଆ ହେଇଯାଇଛି।
ମାନେ ହାଇଟ୍ ଟା କମି କମି ଯାଉଛି ନା?
ଯୁଗଟା ଟିକେ ତଳକୁ ତଳକୁ ଯାଉଛି।
ଏ ସବୁ ତମ ଘର ପାଖରୁ?
ତୁ କେମିତି ଜାଣିଲୁ?
ଆସିଲେ।
ଧର, ପାଣି ପିଅ।
ସାଇକେଲ ସାଇକେଲ। ଗଲା କାଉରେ ସାଇକେଲ ମାଗିଛି କେତେ।
ଖାଲି ଆଜି ପାଣି ପିଉଛି, ପାଣି ମିଳୁନଥିଲେ।
ଦେ ମତେ ଟିକେ ପାଣି ପିଇବି।
ମୋବାଇଲ ଫୋବାଇଲ ସେଠି କିଛି ରହିଲା କି? ଆମର କିଛି ଜିନିଷ ରହିଲା ନା? ବ୍ୟାଗଟା ଖାଲି।
ଯିବା ଘରକୁ। ହଁ, ଆଉ କଣ?
ଚାଲ।
ଦେଖ ଦେଖ, ସାଙ୍ଗ ଘର।
ଶାଶୁ ଘର ଯିବି ଚାଲି ମୁଁ।
ପଇସା ଗଲା ହାରି, ତମେ ରହିଗଲ।
ଛୋଟ ଛୁଆ ଭଳିଆ ହଉଛି। ବଡ ହେଇକିନା କଣ କରିବି ଜୀବନରେ? ବାସନ ମାଜିବି ଯାଇକି ଟିକେ ତ। ଆଉ କଣ ଜୀବନରେ ଯାଇକି ଲିପିବି ନା ବାସନ ମାଜିବି? ହେ ତ ଅଛି, ଜୀବନ ସାରା କରିବି ବୁଢୀ ହେଲା ଯାଏ। କାଇଁ ଏପଟୁ ସେ ଚିନ୍ତା।
ଆହୁରି
ଭିତର କଣ ଛିଡିଗଲାଣି, ଆହୁରି ମୋଟା ଥିଲା ବୋଧେ ନା? ଓ, ମୁଁ ପଳେଇବି ଘରକୁ। ଟଙ୍କାଟା କହିଛି, ଟଙ୍କାଟା ଯଦି ନ ଦବ।
ଟଙ୍କାଟେ ନାହିଁ, ଏଇଟା
ନାଇଁ ନାଇଁ, ଏ ବୋଉ, ମୁଁ ପଳେଇବି, ଆସିବିନି, କେବେ ଆସିବିନି। ଟଙ୍କିକିଆ କଏନଟା ଦେଲେ ରଖିବି ପର୍ସରେ, ଆଶୀର୍ବାଦ ହବ। ମୋ ମମି କୋଉଠୁ ମାଗିବି। ତମେ ଗୋଟେ 100 ଟଙ୍କିଆଟା ମୋର ଧରୁନ। ମୁଁ ଧାଇଁକି ପଳେଇବି ଘରକୁ, ଘରକୁ ଧାଇଁକି ପଳେଇବି।
ଏଇଠି ଅଛି ମାନେ ଆସିବ।
ମୋର ଦିଅ, ମୋର ମୋର ମୋର, ଧାଇଁକି ପଳେଇବି ମୋ ଘରକୁ କହୁଛି, ଧାଇଁକି ପଳେଇବି।
ଆରେ ଏ ଆଣେ ତ ପଇସା, ମୁଁ ଯାଏ।
ଚାଲ।
ମାନେ
ଏଇଟା ହଉଛି ମୋ ବୋଉଙ୍କର ଆଶୀର୍ବାଦ। ଏଇଟା ହଉଛି ମୋ ବୋଉଙ୍କର ଆଶୀର୍ବାଦ। ସେ ଦେଲେ ମତେ ଟଙ୍କିକିଆ କଏନଟେ, ଏଇଟା ମୁଁ ରଖିବି ମୋ ପର୍ସରେ।
ପଡିଥିଲା ଏଇଟା, ନେ ମୋର ଆରମ୍ଭ କରିଦେଉଛି, ନଉନି କିଛି ନାହିଁ।
120 ଟଙ୍କା
ମୁଁ ଯାଉଛି, ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ହେଇଯିବ, ମୁଁ ଯାଉଛି। ଅଛି ପଇସା, ଆମେ ଉଠେଇଛୁ।
ସେତେ ଗୁରେ ପଇସା ରଖିଛନ୍ତି, ଏରା କଣ କରିବେ କି?
କଣ କରିବୁ ସେଇଆ।
ହଉ, ଯିବା।
ଚାଲ, ଟାଟା, ବାଏ।
ଏଇଟା ସୁଧ, ଏଇଟା ହଉଛି ପାଣି। ଆଉ ତମେ ଯାଅ, ଏଇଠି ଆସିଲ ତମ ପାଇଁ ଥାଉ, ତମେ ଖାଲି ଖାଇକି ଏଠି ମୋଟା।
ଚାରିଥର ମୁଣ୍ଡିଆ ମାରିଲି, ଗୋଟେ ଗୋଟେ ଗୋଡ଼ ପାଇଲି।
କୁଆଡ଼େ ଯିବା? ଏଟା କାହିଁକି ମୁଁ ଆଣିଲି?
କହିପାରିବ କି ଚେକ୍ ଧରିକି ଆସିଛି?
ଏଟା କୋଉ ଚେକ୍?
ଏଇଟା ହଉଛି ଚେକ୍ଟା ଆସିଲା କାଲି ରିମାର ପଇସା ଉଠା ହବ ବୋଲି। ରିମା ଯାଉଛି, bye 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 bye.
ଆଣେ ଆଣେ, ସାଇକେଲ ଆଣେ, ତାପରେ ଆଣେ। କଣ କରେ ମାମାନିକୁ? ତାପରେ ପୁରା ଭୋକ ଶହେ ଶହେରେ।
ଆମେ ବାଟରେ ଆସିଲୁ, କେତେ ହେଇଗଲାଣି?
ଦେଖ, ଭିଡ଼ିଓ ଚାଲିଛି ଫଟୋ।
2:42।
ଦେଖାଯାଉନି।
2:42 ହେଇଛି, ମାନେ 3ଟା ପାଖାପାଖି।
ଆମ ପାଇଁ ରଖିଥିଲେ, ସେ ଚାଟ୍ ରଖିଥିଲେ, ତ ଚାଟ୍ ବି ସରିଯାଇଛି। ଆମେ ଏଠିକି ଆସିଲା ବେଳକୁ ସେଠି ଗୁପଚୁପ ଦେଖିକି ଏଠିକି ଆସିଲା ବେଳକୁ ଇଏ ବି ସରିଯାଇଛି। ତ ଦୁଇଟା ପ୍ଲେଟ୍ ଥିଲା, ଆମେ ଏବେ ଖାଇଦେବୁ।
ଭେଲପୁରୀ।
ଆମର ଏବେ ଫାଇନାଲି ଖିଆ ପିଆ ସରିଗଲା। ଆମେ ଏବେ ବାହାରି ଗଲୁ ପୁଣି ଘରକୁ। ଏବେ ଆମେ ଘରକୁ ଚାଲିଲୁ। ତ ବାଟରେ କ'ଣ ବରା ଆଳୁଚପ ଗରମ ଗରମ ଛଣା ହଉଥିଲା, ନେଇକି ଆସିଛୁ। ଗଲା ବେଳକୁ ବାଟରେ ଖାଇବୁ। ଏତେ ବଡ଼ ହେଇଗଲାଣି, ବ୍ୟାଙ୍କରେ ରହିକି ଭୋକ ଲାଗିଲାଣି ବହୁତ ଜୋରେ। ସେଥିପାଇଁ ଭେଲପୁରୀ ଖାଇଲା ପରେ ବି ପୁଣି ବି ଆଉ ଭାବିଲୁ ଟିକେ ଜଳଖିଆ ଖାଇଦେଲେ ଗରମ ଗରମ ଭଲ ଲାଗିବ। ତ ସେଥିପାଇଁ ଆମେମାନେ କୁଆଡ଼େ ଗଲୁ? ଏଇଟା ହଉଛି ଆମ ସତ୍ସଙ୍ଗ ଦେବୀ। ପିଲାମାନେ ଆସ ଟିକେ ଜଲ୍ଦି। ହଉ, ଠିକ ଅଛି। ଫାଇନାଲି ଆମର ଏବେ କ୍ରସ୍ କରି ଆସିଲୁ, ସତ୍ସଙ୍ଗ କ୍ରସ୍ କରି ଆସିଲୁଣି, ବାହାରି ଗଲୁଣି। ବାହାରିକି ମାନେ ବ୍ୟାଙ୍କରୁ କାମ ସରିଲା, ଖାଇକି ଆସିଲା ବେଳକୁ ଏତେ ବଡ଼ ହେଇଗଲାଣି। ଆମର ଆଜି ଗୋଟେ ଦିନ ପୁରା ୱେଷ୍ଟ ତ ନୁହେଁ, କାମ ବି ହେଲା। ତ ନୂଆ ସାଙ୍ଗସାଥି ବି ଦେଖାହେଲେ, ଭଲ ଲାଗିଲା ଟିକେ। କାବେରୀ, ଏବେ କେମିତି ଲାଗୁଛି?
ଭଲ ଲାଗୁଛି।
ଏବେ ଭଲ ଲାଗୁଛି? Happy happy.
ମଲା କଙ୍କଡ଼ା।
ଖାଇ ନଥିଲା ବେଳେ ମଲା କଙ୍କଡ଼ା ଭଳିଆ ଲାଗୁଥିଲା ତାକୁ। ଦୀପା, ତତେ? ଦୀପା।
କହିଲେ ବାଡ଼େଇବ।
କଣ?
କଣ
କିଛି
ମତେ ବାଡ଼େଇବ।
ଫାଇନାଲି ଆମର ବରା ଆଳୁଚପ ଖାଇବା ସରିଗଲା।
ସେଟା ଭିଡ଼ିଓ କରିପାରିଲୁନି।
ଭିଡ଼ିଓ କରିପାରିଲୁନି ନାଇଁ, ଖାଇଦେଲୁ। ଏବେ ଲଙ୍କାଟା ଖାଲି ଧରିଛି। ପିଲାମାନେ, ଏଇଟା ଆମ ରୋଡ ପୁଣି। ଚାଲ, ଏଠି କଣ ଗୋଟେ ବୋର୍ଡ ଲଗାଇଛି। ଚଡ଼କମରା 19 କିଲୋମିଟର, ପିଙ୍ଗୁଆ 9 କିଲୋମିଟର, ଷଢ଼ଙ୍ଗୀ 2 କିଲୋମିଟର। ଓହୋ, ଏପଟ ସାଇଡ୍ ଗଲେ 2 କିଲୋମିଟର।
ଆମେ 2 କିଲୋମିଟର।
2 କିଲୋମିଟର ଆସିସାରିଲୁଣି।
ଆହୁରି 3 କିଲୋମିଟର ଯିବୁ।
ଆଉ 3 କିଲୋମିଟର, ହଁ ଠିକ କଥା, ଆଉ 3 କିଲୋମିଟର ଯିବା। ମଟନ 150। ଦେଖିଲୁ, ଏଠି ବୋର୍ଡ ମରା ହେଇଛି, ମଟନ 150, ବିରିୟାନୀ 100। କଲର ଦେଇ ଦେଇଛନ୍ତି ଗଛ ତଳରୁ। ଏଇଟା କଣ ଏଗ ମିଲ୍ ନା କଣ? ଭେଜ ମିଲ୍ 60, ଚିକେନ 100। ଏଇଟା ହଉଛି ସେଇ ହୋଟେଲ, ଯୋଉ ହୋଟେଲ କଥା ଆମେ ଗଲାବେଳେ କହିଥିଲୁ, ସେଇଟା ହଉଛି ସେଇ ହୋଟେଲ, ହୋଟେଲ କିଙ୍ଗ। ଫିସ୍ ମିଲ୍ 80 ଟଙ୍କା, ପ୍ରନ୍ 130 ଟଙ୍କା। ଓ ମାଇ ଗଡ୍, ସବୁ ଆଭେଲେବୁଲ ଅଛି ଆମ ଗାଁରେ। ଖୁସି ଲାଗିଲା ଦେଖିକି। ଫାଇନାଲି ଏବେ ଆମେ ଘରକୁ ରିଟର୍ନ କରୁଛୁ। ଘରେ ଯାଇକି ପହଞ୍ଚିଲା ପରେ ଭ୍ଲଗ୍ ଆଉଥରେ ଷ୍ଟାର୍ଟ କରିବୁ। ଆମେ ଫାଷ୍ଟ ଯାଇକି ଘରେ ପହଞ୍ଚୁଛୁ, ବହୁତ ବେଳ ହେଇଗଲାଣି, ଟାଇମ୍ ହେଇଗଲାଣି। ତ ଆମକୁ ଫାଷ୍ଟ ଯିବାକୁ ପଡ଼ିବ। ଘରେ ଯାଇକି ପହଞ୍ଚିଲା ପରେ ପୁଣି ସେଇ ଭ୍ଲଗ୍ ଏଣ୍ଡ କରିବୁ। ଫାଇନାଲି ଏବେ ଆସିକି ଆମ ଘରେ ପହଞ୍ଚିଗଲୁ। ହେ, ଆମ ଘରେ ପହଞ୍ଚିଗଲୁ। କେମିତି ଲାଗୁଛି? ଟାୟାର୍ଡ ଲାଗୁଛି? ସମସ୍ତଙ୍କୁ ଟାୟାର୍ଡ ଲାଗୁଛି। ସାଇକେଲରେ ଆସିଲୁ ଏତେ ବାଟରୁ।
ସବୁ ଖର୍ଚ୍ଚ କରିଦେଇ।
ସବୁ ଖର୍ଚ୍ଚ କରିକି ପଳେଇ ଆସିଲୁ। ହଁ, ଆମେ ଏବେ ଭିଡ଼ିଓଟା ଏଣ୍ଡ କରିବାକୁ ଚାହୁଁଛୁ। ଘରେ ତ ଆସିକି ଭଲରେ ଭଲରେ ପହଞ୍ଚିଗଲୁ। ତ ଆମ ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। କୁଆଡ଼େ ଗଲୁ? ସେ ଆସିକି ଶୋଇପଡ଼ିଲାଣି। Bye bye.